ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି କୁନ୍ଦୁରି ବେସର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି କୁନ୍ଦୁରି ନେଇଛି। ତ ଏପଟେ ମୁଁ ନେଇଛି ମସଲା ବାଟିବା ପାଇଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା। ତ ଏପଟେ ମୁଁ କୁନ୍ଦୁରିକି ପୁରା କାଟି ନେଇଛି, ପୁରା ଫଡ଼ା ଫଡ଼ା କରିକି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ କଡ଼େଇ ବସେଇଛି। ତ କଡ଼େଇରେ ତେଲ ଦେଇଛି। କଡ଼େଇରେ ତେଲ ଗରମ ହେଲା ମୋତେ ଏପଟେ ଟିକେ ସୋରିଷ ଦେଇଛି। ତ ଦେଖନ୍ତୁ, ତ ଏପଟେ ପିଆଜ ଲମ୍ବା ଲମ୍ବା କରି କାଟିକି ଦେଇଛି, କାଟିକି ଦେଲି। ତାପରେ ସୋରିଷ ପିଆଜକୁ ଭଲ ଭାବେ ଭାଜି ନେଉଛି। ଏପଟେ ଟମାଟୋ ବି କାଟିକି ଦେଲି, ଟମାଟୋ ବି ଭଲ ଭାବେ ଭାଜି ନେଉଛି। ତ ଗ୍ୟାସ୍କୁ ହାଇ ରଖିନି, ଲୋ ରଖିଛି। ଏପଟେ କୁନ୍ଦୁରି ସବୁ କଟାକୁ ତାକୁ ପକେଇଲି, ତାକୁ ଭଲ ଭାବେ ଭାଜି ନେଉଛି। ଲଙ୍କାଗୁଣ୍ଡ ଟିକେ ପକାଉଛି ଆଉ ହଳଦୀ ଗୁଣ୍ଡ ବି ଟିକେ ପକେଇଲି। ତାକୁ ଭଲ ଭାବରେ ଭାଜି ନେଉଛି, ପୁରା ପାଣିଟା ମଲା ଯାଏଁ। ଏପଟେ ଲୁଣ ଟିକେ ଦେଲି। ଦେଖନ୍ତୁ ସାଙ୍ଗମାନେ, ତାକୁ ଭଲ ଭାବେ ଭାଜି ନେଲା ପରେ ତାପରେ ଦେଖନ୍ତୁ, ମସଲା ତ ଏବେ ବାଟି ନେଇଛି। ତ ଏପଟେ ମୁଁ ଭାଜି ନେଲା ମାନେ ଭଲ ଭାବେ, ତାପରେ ମସଲା ପକେଇବି। ଦେଖନ୍ତୁ, ମସଲା ପକେଇ ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଟିକେ କଷି ନେଉଛି। କଷି ନେଲା ପରେ ତାପରେ ପାଣି ଏଠି ଦେଲି। ପାଣି ଦେଇକିରି ଏପଟେ ମୁଁ ତାକୁ ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ି ନେବି, ତ ସିଝିବ ଟିକେ। ତ ସାଙ୍ଗମାନେ, ତ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, କୁନ୍ଦୁରି ବେସର ହେଇଯାଇଛି ଏବେ। ମୋର ତ ଏଇଟା ବହୁତ ଫେଭରାଇଟ୍। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ବହୁତ ବଢ଼ିଆ କଲର୍ ବି ଆସିଛି ତ ବେସରଟି। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ।